ମୁଁ ଜିତିଛି। ମୁଁ ବି ଏଥର ଇନ୍ତି ପକେଇବି ଆଉ ଦେଖିବି ମୋର କେମିତି ଛଅ ନ ପଡୁଛି। ପଡରେ ଛଅ, ଶଳା ନାଇକିରି ଛଅ ଦେଖିଲା, ମତେ କାନ୍ଦ ଲାଗୁଛି। ହେଲା, ଡ୍ରେସଟେ ପିନ୍ଧ।
ଏଇଟା କଣ ଗରମ ଅଛି?
ନାଇଁ, ଏଇଟା ପିନ୍ଧିକି ବ୍ଲଗ୍ ହେଇପାରିବନି, ଡ୍ରେସ୍ ପିନ୍ଧ। ସୋ ମାମାକୁ ଆମେ ଗୋଟେ ଟିକିଲି ଲଗେଇଦେବା, ସୁନ୍ଦରୀ। ତ ମୁଁ ବି ଆଜି ଗୋଟେ ବଡ଼ ଟିକିଲି ଲଗେଇଛି। ଆଜି ମୁଁ ହେବି ଲୁଡୋର ଶକୁନି ମାମା। ଯାହା ମୁଁ କହିବି ମୋ ଲୁଡୋ ଗେଟି ସେଇଆ ପଡ଼ିବ ଆଉ ଇଏ ହାରିଯିବେ। ସୋ ଯେମିତି ମୁଁ କହିଥିଲି, ମୋ ଥାର୍ଡ଼ ବେଡ଼ସିଟ୍ରେ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବାର ଅଛି, ତ ଆଜି ସେ ଦିନ ପଳେଇ ଆସିଛି। ଆଜି ଥାର୍ଡ଼ ବେଡ଼ସିଟ୍ଟାକୁ ଏବେ ଆମେ ଖୋଲିବା ଆଉ ଦେଖେଇବୁ ଆପଣମାନଙ୍କୁ। ଆଉ ତା ପୂର୍ବରୁ ନା ଆପଣ ସମସ୍ତେ ମୋତେ କହିବେ ଯେ ମୋ ଟିକଲିଟା ଏତେ ବଡ଼ ଲଗେଇଛି, ଆଜି କେମିତି ଲାଗୁଛି? ମୁଁ ଏତେ ବଡ଼ ଟିକଲି କେବେ ମୋ ଲାଇଫ୍ରେ ଲଗେଇନି। ଆମର ଇଣ୍ଡିଆନ୍ ସିରିଏଲ୍ ଗୁଡ଼ାକରେ ଯାହାର ଟିକଲି ଯେତେ ବଡ଼, ସେ ସେତିକି ଦୁଷ୍ଟ ଭୂମିକା କରେ। ମୋତେ ଲାଗୁଛି ଆଜିର ଲୁଡ଼ୋରେ ସବୁଠୁ ଦୁଷ୍ଟ ଭୂମିକା ମୋର ରହିବ, ମୋର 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 ମୋର। ତ ସାର୍ ଏବେ କ'ଣ କରୁଛନ୍ତି ନା, ଡାଇରେକ୍ଟ ଧରିଲେ, ପୁରା ଫାଡ଼ିଦେଲେ, ପଡ଼ିଗଲା ସବୁ ଲୁଡ଼ୋ ଗେଟି ଗୁଡ଼ାକ। ଶୁଣୁ, ମୁଁ ତୋତେ ଯାହା କହୁଛି ମନେ ରଖିଥା। ମୁଁ ଯୋଉଟା କହିବି ତୁ ସେଇଟା ଗଡ଼ି ଗଡ଼ିକି ପଡ଼ିବୁ। ତୋର ମୋର ମିଶିକି ହଜବେଣ୍ଡକୁ ହରେଇବା, ହେଲା? ତ ଲୁଡ଼ୋ ଖେଳ ହବ ପୁରା ଜବରଦସ୍ତ, ଆଉ ଦେଖିବା କିଏ ଜିତୁଛି। ମତେ ଲାଗୁଛି ଯେ ମୁଁ ଜିତିବି ବୋଲି। କ'ଣ ଲାଗୁଛି, କିଏ ଜିତିବ?
ଦି ଜଣ ଖେଳରେ କେହି ନାହିଁ କେହି ଜଣେ ଜିତିବେ।
ହଁ, ତ କେହି ନା କେହି ଜଣେ ଜିତିବ ବୋଲି। ତମେ ଜିତିବ ନା ମୁଁ ଜିତିବି?
ହଁ, ମୁଁ ଜିତିବି।
ଦେଖିବା, ଦେଖିବା, ଦେଖିବା। କ'ଣ?
ଆମେ ଖେଳର ପୁରୁଣା ଖେଳାଳି।
ଦେଖ, ହଜବେଣ୍ଡ ମାନେ ୱାଇଫ୍ ପାଖରୁ ହାରିବାଟା କିଛି ବଡ଼ କଥା ନୁହଁ। ସମସ୍ତଙ୍କ ଘରେ ହଜବେଣ୍ଡ ମାନେ ହାରନ୍ତି, ୱାଇଫ୍ ମାନେ ହିଁ ଜିତନ୍ତି। କାରଣ ୱାଇଫ୍ ଖୁସ୍ ତ ଲାଇଫ୍ ଖୁସ୍, ଠିକ୍ ନା? କିନ୍ତୁ ଯେତେବେଳେ ସେମାନେ ହାରିବେ, ସେମାନଙ୍କର ଯେଉଁ ମୁହଁର ଏକ୍ସପ୍ରେସନଟା ଥାଏ, ସେମାନଙ୍କର ଯେଉଁ ମୁହଁର ଯେଉଁ ଏକ୍ସପ୍ରେସନଟା ଥାଏ, ସେଇଟା ଆଜି ମୁଁ କ୍ୟାମେରାରେ ରେକର୍ଡ କରିକି ଦେଖେଇବି।
ସତରେ?
ୟେସ୍। ସେଟା କିଛି ଏଇଭଳିଆ ଦେଖାଯାଉଛି, ପୁରାପୁରି ଲୁଡୋର ପୁରା ମାହୋଲ ବନିଯାଇଛି। ଏବେ ଲୁଡୋ ଖେଳା ହବ। ଆଉ ଇଏ ହେଉଛି ଡାଇସ୍। ଡାଇସ୍ ତମେ କୋଉ କଲରଟା ନବ? ତମେ କୋଉ କଲର ନବ?
ବ୍ଲୁ।
ମୁଁ ନେବି ଗ୍ରୀନ୍। ମୁଁ ଜାଣିନି ମୋ ପାଇଁ କୋଉ କଲରଟା ଶୁଭ, ବଟ୍ ମୁଁ ଗ୍ରୀନ୍ ନେଇଯାଉଛି। ଲୁଡୋ ଖେଳାଳି ନା ବହୁତ ଟାଇପ୍ର ଥାନ୍ତି। ପ୍ରଥମ ଝଗଡ଼ା ହୁଏ କୋଉ ରଙ୍ଗଟାକୁ କିଏ ଚୁଜ୍ କରିବ। କିଛି କିଛି ଲୋକ ଥାନ୍ତି ନା, ମୁଁ ଏଇ କଲରଟା ଖେଳିବି ମାନେ ଏଇ କଲରଟା ଖେଳିବି, ଏଇ କଲରଟାରେ ଖେଳିଲେ ହିଁ ମୁଁ ଜିତୁଛି, ନହେଲେ ମୁଁ ହାରିଯାଉଛି। ତ ଟାଇପ୍ ଅଫ୍ ଲୁଡୋ ଖେଳାଳି ନମ୍ବର 1 ଥିଲା ଏଇଟା, ଯିଏକି କଲର ଚୁଜ୍ କରିକିନି ଜିତନ୍ତି।
ମୋର କଲର ଚୁଜ୍ କରିବାର କାରଣ ହଉଛି କି ମୋ ଲୋକେସନ ଏଇଟା, ମୁଁ ଏଇଠି ବସିକି ଆରାମସେ ଆଉ ହେଇକି ବସିପାରିବି, ହଁ।
ଓହୋ, ଏଇଆ। ବେଡସିଟ୍ଟା କିଛି ଏଇଭଳିଆ ଦେଖାଯାଉଛି। ତା ସହିତ ଆପଣଙ୍କୁ ଡାଇସ୍ ମିଳିଯିବ, ଏଇଭଳିଆ ତକିଆ ଖୋଳ ବି ଆପଣଙ୍କୁ ଦୁଇଟା ମିଳିଯିବ। ତ ମାମା ଏଇଥିରେ ଖେଳିବ, ଆମେ ହେଇଥିରେ ଖେଳିବୁ, ଏଇଭଳିଆ ଗୋଟେ କରିବୁ। ଆଉ ଆପଣଙ୍କୁ ଏଇଭଳିଆ ମିଳିଯିବ। ଏଗୁଡ଼ାକ କ'ଣ କହନ୍ତି?
ଏଇଟା ଦାନି କହନ୍ତି, ମୁଁ ଜାଣିନି କଣ ଏଇଟା କହନ୍ତି।
ହଁ, ତ ଏଇଭଳିଆ ଦାନି ଆପଣଙ୍କୁ ମିଳିଯିବ ଚାରିଟା କଲର୍ର। କିନ୍ତୁ ମୁଁ ଜାଣିନି, ମୋର ବୋଧେ ଲାଗୁଛି ଦୁଇଟା କଲର୍ କେଉଁଠି ହଜି ହୁଜା ଯାଇଛି କିମ୍ବା ଖସି ପଡ଼ିଛି ପ୍ୟାକିଂ ହେଇକି ଆସିଲା ବେଳକୁ। ତ ମୁଁ କ'ଣ କରିବି ନା, ତିନିଟା ଯେହେତୁ ଗ୍ରୀନ୍ କଲର୍ ଅଛି, ତା ବଦଳରେ ମାମାର ଏଇଟା ଗୋଟେ ୟୁଜ୍ କରିବି। ତ ଏଇଭଳିଆ ମୁଁ ଗୋଟାକରେ ଆଡ଼ଜଷ୍ଟ କରିକି ଚଳାଉଛି। ଆଉ ସାର୍ ହଳଦିଆ କଲର୍ ନେଇକିନି ବି ବ୍ଲୁ କଲର୍ରେ ବସିଛନ୍ତି। ଇଏ ହେଉଛନ୍ତି ଟାଇପ୍ ଅଫ୍ ଲୁଡୋ ପ୍ଲେୟର 1, ଯିଏକି କଲର୍ ଚୁଜ୍ କରିକି ବସନ୍ତି। କିନ୍ତୁ ଏଇ କଲର୍ର ଜମାରୁ ଆମ ପାଖରେ ଦାନି ନାହିଁ, ତ ସେଇ ୟେଲୋ କଲର୍ ଧରିକି ବସିଛନ୍ତି। ହଁ, ଜାଣିଛି ମୁଁ, ଏଇପଟେ ନେଇଯିବେ, ତାପରେ ଏଇପଟେ ପୁରେଇ ଦେବେ, ପୁରେଇ ଦେଇକି ଏଇଟା ପଚେଇ ଦେବେ। ଏଇଟା ତମର ପ୍ଲାନ୍ ନା?
ଆବେ।
ସେଇଥିପାଇଁ ୟେଲୋ କଲର୍ ଧରିକି ତମେ ବ୍ଲୁ କଲର୍ ଜାଗାରେ ବସିଛ। 12:30 ଭିତରେ ଆମେ ଖେଳ ବନ୍ଦ କରିଦେବୁ। ତ 12:30 ଭିତରେ ଯିଏ ଯେତେଟା ଦାନି ପଚେଇ ପାରିଥିବ, ସିଏ ଜିତିବ, ହଁ ନା? କାରଣ ସାର୍ 12:30 ବେଳକୁ ଯିବେ ଡ୍ୟୁଟି, ତ ଆମକୁ 12:30 ଭିତରେ ବନ୍ଦ କରିବାକୁ ପଡ଼ିବ, ରାଇଟ୍? ଆଉ ଏଇଠି ଯେଉଁ ଦେଖୁଛନ୍ତି ନା ଆପଣ, କ'ଣ ଏଗୁଡ଼ାକ? ଏଗୁଡ଼ା ସବୁ ତକିଆ ଅଛି ଆମର, ଆଉ ତକିଆ ଖୋଳ, ଆଉ ସାର୍ଙ୍କର ଟାୱେଲ୍ ପଡ଼ିଛି, ଆଉ କିଛି ଏଠି ପଡ଼ିନି। ଯାହା ସବୁ ବେଡ୍ ଉପରେ ଥିଲା ସବୁ ଆମେ ହଟେଇ ଦେଇଛୁ ଆଉ ସେଇଠି ରଖିଦେଇଛୁ। ନା, ମୁଁ ତମକୁ ଏମିତି ଦେଖେଇବି ନା, ତମେ ଯେତେବେଳେ ହାରିବ ତମ ମୁହଁର ଏକ୍ସପ୍ରେସନ୍।
ଜଲ୍ଦି ଚଲା, ଜଲ୍ଦି।
ହଁ, ତ ଚଲାଅ ତମେ ଫାଷ୍ଟ।
ମୁଁ ଚଲେଇବି?
ହଁ, ଚାରି ଛାଡ଼। ଏବେ ମୁଁ ଚଲେଇବି। ଛଅ, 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 ଛଅ। ଟୁକ।
ଏକ।
ତ ଦେଖ, ଆମ ଆଡ଼େ ଏକରେ ବି ବାହାରନ୍ତି।
ହଁ, ତମ ଘର ଆଡ଼େ ବାହାରନ୍ତି ବୋଧେ। ତିନି, ଚଲ, ଜଲ୍ଦି ଚଲା।
ତିନି ବା, କିଛି ଗୋଟେ ହଉନି।
ଛଅ, ବଞ୍ଚିଗଲା ରେ।
ବଞ୍ଚିଗଲା। ଏଇଟା ଟିକେ ଫ୍ଲପି ହେଇଯାଉଛି ଯେ। ଛଅ, ଛଅ, ଏମିତି ପଡ଼ିବ ଛଅ। ଦେଖ, ଏମିତି ଛଅ ପଡ଼ିବ। ଦେଖ ଏଇଠି, ଶକୁନି ମାମା, ଛଅ, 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 ଛଅ।
ଆଉ ଗୋଟେ 6 ପଡ଼ିବ ମୋର ଏଇନେ।
ହେଇଗଲା, 5।
କେତେଟା? 5। ହଉ, ଠିକ ଅଛି, ମୁଁ ଗଲି। ମୁଁ ତମ ପାଖକୁ ଗଲେ ତମେ ବାହାରିବ ନା?
6।
ଆରେ, 6 ପଡ଼ିଲା।
ଏଇଟା ଓଲଟା 1। ଏଇଟାକୁ ବୁଲେଇକି ପକେଇବେ, ଏମିତି ଥୋଇଦବୁନି।
ତ
ମୁଁ ଥୋଇଦେବି, ବାହାରିବି, ଟୋଟାଲ ସବୁ ସରିଯିବ ମୋର game।
ହଁ, ଏଇ କଥାରୁ ମୋର ମନେ ପଡ଼ିଲା, କିଛିଟା ପ୍ଲେୟର ଥାନ୍ତି ନା, ସେମାନେ ଗିଟିଟାକୁ ପୁରେଇ ଦେବେ ସେ ଯୋଉ ଡବା ଭିତରେ, ତାପରେ ଖାଞ୍ଚିବେ, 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 ଆଉ ପୁଣି ମନ ଯେତେବେଳେ ମାନୁନଥିବ ପୁଣି ଆଉ ଟିକେ ଖାଞ୍ଚି ଦଉଥିବେ। ତାଙ୍କୁ ଲାଗେ ଟିକେ ଯେଇ ଭଳିଆ ଖାଞ୍ଚିବ ସେଇଭଳିଆ ତାଙ୍କର ପଡ଼ିବ।
ହଁ, ସେ
ମୁଁ ଏବେ ପକଉଛି, ମୋର ପଡ଼ିବ 6, 6, 6, 6, 6, 3, 4। ଦେଖ, କିଛି ପଡ଼ିଲାନି, ଡିସମିସ୍। ଏଇଟା ମୋର ପଡ଼ିବ।
1।
ଭାତ ତରିକା, 1 ପଡ଼ିଲା।
6।
କାଇଁ 6?
ବେ, ତୋ ଗୋଡ଼ ଅଟକେଇ ଦେଲା।
ତ ତମକୁ କିଏ କହୁଥିଲା ମୋ ଆଡ଼କୁ ପକେଇବା ପାଇଁ?
ଚାଲ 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 ଚାଲ, ଚଲା ଚଲା ଚଲା, ଜାଣି ପକା।
ଏଇଠି, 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 ଏଇଠି 6। ତ ମୋର ବାହାରିଲା 6। ଏବେ ମୋର ହବ। ମାମା ହସୁଛି।
ଆଉ ଥରେ ପକା, 6 ପଡିଲା।
ପୁଣି ଥରେ 6 ପଡ଼ିଲା। ମୋର ଆଉ ଗୋଟେ ଦାନି ବାହାରି ପଡ଼ିଲା। ଦେଖ ପିଲେ, ଦେଖ, ମୁଁ କହିଛି ନା, ଆଜିର ଶକୁନି ମାମା ମୁଁ ହେବି। ଆଜିର ଶକୁନି ମାମା ମୁଁ ହେବି।
3।
3, 3, 1, 2, 3। ତମେ ଯେତେବେଳେ ଆସିବ, ମୋର ଏଠି ଦି ଦିଟା ସୈନ୍ୟ ଅଛନ୍ତି। ତମକୁ ଆଗ ମୁଁ ମାରିବି, ତାପରେ ଯାଇକିନା ଆଗକୁ ବଢିବି। ଏ ଟୋକ।
ଜରୁରୀ କିଛି ନୁହଁ। ଦେଖ।
6। Yes, yes, yes.
ହଉ ହେଲା, ଚାଲ ପକା।
6ରେ ମୁଁ ଆଉ ଗୋଟେ ବାହାର କରିଦେଲି। ମୋର ସବୁ ଯାକ ବାହାରି ପଡ଼ିଲେ। ଏବେ ମୁଁ ଜଗେଇବି। ଏଇ, ପୁଣି ଥରେ 6 ପଡ଼ିଲା। ଆଜିର ଶକୁନି ମାମା କିଏ? ମୋର 6 ପଡ଼ିଲା। ଏବେ ଆମେ ତମ ପାଖକୁ ଯିବୁ। 1, 2, 3, 4, 5, 15।
ପକା।
ତାପରେ ଦିଟା 6 ପଡ଼ିଲା, ଆଉ 6 ନ ପଡ଼। ଭାଇ, ଭାଇ, ଭାଇ।
ଚାଲ, ସବୁ ଯାକ ରଖେ।
ଗୋ। ନାଇଁ, ଏମିତି କେମିତି ହବ ୟାର?
ସେଟାକୁ ରଖେ।
ୟାର, ଏମିତି କେମିତି ହବ ୟାର?
ରଖିଦେ ସବୁ, ସବୁ ଯାକ ରଖ, ଦିଟା ଭିତରେ ପୁରା।
ତ ମୁଁ ଆଉ ଥରେ ଖେଳିବି ନା?
ହଁ, ଆଉ ତିନିଟା 6 କ୍ୟାନସଲ, ତିନିଟା 6 କ୍ୟାନସଲ, ଦିଟା ଭିତରେ ପୁରା। ସେ ପାଠ ପଢାନି ମତେ, ତୁ ସେ ଭିତରକୁ ପୁରା।
ପୁରେଇଲି ପରା, ଗୋଟେ ପୁରେଇଲି।
ଆଉ ଗୋଟେ ପୁରା।
କଣ?
ତିନିଟା 6ରେ ଦିଟା ବାହାର କରିଥିଲୁ, ଗୋଟେ ଏପଟେ 6 ଚଲେଇଥିଲୁ।
ତମେ ପାଗଳ ହେଇଯାଇଛ। ଗୋଟେ ବାହାର କରିଥିଲି, ଆଉ ଗୋଟେ ସେଇଠିକି ଚଲେଇଥିଲି, ଆଉ ଗୋଟେ ଚଲେଇଲି, 6 ପଡ଼ିଲା। ଏବେ ସେଟା କ୍ୟାନସେଲ ହେଇଗଲା।
ଠିକ ଅଛି, ହଁ।
ଦେଖୁନ, ଦେଖୁନ, ଇଏ ହଉଛନ୍ତି ଗୁହି, ଗୁହି, ଗୁହି ଚିଟର।
4, ଚଲ, ଖୁସି ତ?
ବହୁତ ଖୁସି।
ଚଲା।
ଆପଣ ମାନେ ଖୁସି ତ? ଆମର ଏବେ 6 ପଡ଼ିବନି କି?
ହଁ, ପଡିବ।
ଟୁକୁ ପଇଲା, ସେଠୁ କ'ଣ ହେଇଗଲା? ଆମେ ଧୀରେ ଧୀରେ ଯିବୁ, କଶ୍ଚପ ଧୀରେ ଧୀରେ ଚାଲେ। 6। ଏ, ଆଉ ଦିଟା ପଡ଼ିଯାଆନ୍ତାନି 6, ବଢ଼ିଆ ହୁଅନ୍ତା। 1।
ଚଲ।
ହଉ ହେଲା, ଏବେ ମୁଁ ଖେଳିବି। କେତେ ଏଟା?
3।
3 ତ? ହଁ, ନିଅ, ମୁଁ ତମ ପାଖକୁ ଯାଉଛି ମ, ତମେ କାଇଁ ଏମିତି ହଉଛ?
1, ଚଲ।
ଓ 1, ଠିକ ଅଛି।
ଏକ।
ଦି ଜଣ ଯାକ ଟୁକେଇ ଟୁକେଇ ଚାଲୁଚୁ।
1।
ଖାଲି 1 ହିଁ ଚାଲିଛି ୟାର।
ଚଲ, 1।
ଆରେ ୟାର, ହଉଛି, ଆସ ମୋ ପାଖକୁ ଆସ।
ଆଗକୁ 4 ଚଲେଇ ଦେ।
1, 2, 3, 4। ଆସ, ଆସ, ମୋ ପାଖକୁ ଆସ।
4।
କ'ଣ ସବୁ ଏକା ଏକା ପଡୁଛି? ୟେଲୋ କଲରଟା 6।
ଠିକ ଅଛି।
ହୁଁ।
3, ସରି।
ତମେ ନାଇଁ, ହବନି, ଚଳିବନି। ତମେ ଗୋଟେ ପକେଇ ଦେଇଛ, ଦେଖୁନ।
ଚଲ, ଚଲ, ଚଲ।
ଅରୁଆ। 1, 2, 3, 4, 5, 6। ପ୍ରଭୁ, 6 ପଡ଼ିଯା। ମୁଁ ବାହାର କରିବିନି ଦାନି, ମୁଁ ମାରିଦେବି।
ପକେଇବୁ, ଏମିତି ଥୋଇଦବୁନୁ ତୁ, ବୁଲେଇକି ପକା, ଏମିତି ଥୋଇ, ଏମିତି ରଖି ଥୋଇଦବୁନୁ ତୁ।
ଦେଖ, ଯେମିତି ବି ହଉ ମୁଁ ଥୋଇବି ହେଲା, କିନ୍ତୁ ମୋର 6।
ଏଭଳିଆ ଗେମ୍ ଖେଳିଲେ ମୁଁ ଉଠିଯିବି।
ହଉ ହଉ ହଉ, ହେଲା।
ବୁଲେଇକି ପକା, ମୁଁ ଯଦି ବୁଲେଇକି ପକଉ ସେମିତି ପକା।
ମୁଁ ତମ ଭଳିଆ ଗୁହି ନୁହଁ, ହେଲା। ରୁହ, ଏଣ୍ଡ ବୁଲେଇ ଦେଲି, ହେଲା।
ହଁ, ବୁଲେଇକି।
ତାପରେ ବି ମୋର 6 ପଡ଼ିବ।
ତିନି।
ନାଇଁ, ଏଟା କିନ୍ତୁ ଉଡ଼ିଥାନ୍ତା।
ଆରେ, ଡିସମିସ୍ ନୁହଁ, 3 ପକା, ଚଲା।
ଏଟା ଡିସମିସ୍ ହେଇଗଲା। ଦେଖ ତ।
ଏଇଟାକୁ ଚଲେଇବୁ ନା?
ସେଇଟା ଚଲାଅ, ମୋ ବସାଅ ମତେ। ହୁଁ, ଚଲାଅ, ତମେ 5 ପକାଅ।
ହୁଁ, 6।
ହୁଁ, 6 ପକାଅ।
ଦେ ଦେ।
ବେକାରିଆ ପିଲାଟେ ସୁଦୂରୁ।
4।
4।
6।
ହୁଁ।
4।
ପଡ଼ିବ 6, ଟୁକ୍ ପଡ଼ିବ, 6 ପଡ଼ିବେ, 6, 6, 6, 6, 6, ଟୁକ୍ ଟୁକ୍ ପଡ଼ିବ, ଟୁକ୍ ପଡ଼ିବ, ଟୁକ୍ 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 ପଡ଼, ଟୁକ୍ ପଡ଼। କ'ଣ କରିବି, କୋଉଟା କରିବି?
ମନେ ଅଛି ନା, କହିଥିଲି ପୁରୁଣା ଖେଳାଳି ପକା ହେବେ।
ମୁଁ ସବୁବେଳେ ରିସ୍କ ନବାକୁ ଡରେନି, ହେଲା? ମତେ କଣ ବୋଲି ଭାବିଛ? ଏଇ ନିଅ, ମୁଁ ରିସ୍କ ନେଲି। 6 ତମ ପଛରେ ଲଗେଇକି ରଖିଲି।
ହଁ, ଠିକ ଅଛି।
ହେଲା?
ହଁ, ତିନି।
ଆଉ 3 ଏଇପଟୁ ନେଇକି 3 ପକେଇଲି।
ଦିଆଡୁ
ହଁ, ଦେଖ।
ମୁଁ ସବୁବେଳେ କ୍ୟାଲକୁଲେଟେଡ ରିସ୍କ ନିଏ।
ଆଚ୍ଛା।
ମାନେ 6 ବଞ୍ଚିଗଲା।
ଟୋକ।
ହଁ, ବଞ୍ଚିଲି, ଏଇଟା ଗୋଟେ ବଞ୍ଚିଲା, ଚଲ।
ତ ଏବେ ମୋର ବି 2 ପଡିଯିବ, ସେଥିରେ କଣ ଅଛି?
ଚାରି।
4 ପଡିଲା। ଆଉ ତ କିଛି ଅସୁବିଧା ନାହିଁ ନା, ମୁଁ ଏଇଠୁ ଦୌଡ଼ିଯିବି। 2, 3, 4।
ହଉ, 6 ଗୋଟେ, ଚାଲ ଚାଲ।
ଠିକ ଅଛି, କିଛି ଅସୁବିଧା ନାହିଁ। ହେଲେ ବି ମୁଁ କହୁଛି ମୁଁ ଜିତିଯିବି। 4।
6।
3। ଚାଲ ଚାଲ, ଯାଅ।
ହଉ, ମଲା।
ମୋ ଖେଳକୁ କିଏ ମାରିଦେଲା?
6, 6।
Very bad.
6, 1।
ତମେ କଣ ଭାବୁଛ, ତମେ ଜିତିଯିବ?
ନା।
ଏଟା ଡିସମିସ୍।
ଅଲମୋଷ୍ଟ, ଚલો।
ମୁଁ ଟିକେ ସିରିୟସ୍ ହେଇଗଲି ଏବେ। 5, 3।
3।
ଖେଳ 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 ଖେଳ। ଏବେ ମୁଁ ପୁରା କାଲକୁଲେଟେଡ ରିସ୍କରେ ଅଛି ତ।
6 ପଡ଼ିଲେ ବି ଲଫଡ଼ା ଅଛି।
କଣ ପାଇଁ? କାରଣ ମୋର ଗୋଟେ ଏଇଠି ଅଛି ଆଉ ଗୋଟେ ଏଇଠି ଅଛି।
ସବୁଠୁ ସେଫ୍ ଜୋନ୍ ହଉଛି ତୋ ପାଇଁ 6 5, ପୁରା ସେଫ୍ ଜୋନ୍।
ତ ତମେ କଣ ଭାବୁଛ, ମୁଁ 1 ପକେଇକିନା ବି ସେଫ୍ ଜୋନ୍ରେ ରହିବି?
ପକା।
ପଡିଯା, ଯାହା ପଡୁଛୁ ପଡିଯା।
4।
ତ କଣ ହେଇଗଲା ଆଡୁ?
ଓକେ, ଅବେ କଣ ବି?
ଟୁକା ଦେଖନ୍ତୁ।
3।
3, କିଛି ଅସୁବିଧା ନାହିଁ। ଏଟାକୁ ନେବି ମୁଁ ଅବଭିୟସଲି 3ରେ। ତମେ ଯଦି ମତେ ମାରିବ, ତମକୁ ଧର୍ମ ସହିବନି।
ହଉ, ମାରିବି ଦେ କୋଉଠୁ। ଚାଲ।
ତମେ କିଛି କରିପାରିଲନି ମୋର, ଏବେ ମୁଁ ପଳେଇବି। 3। ତୋର କଣ ଦରକାର? ତୋର କଣ ଦରକାର? 1, 2, 3।
6, 6।
ଏଇଟା ତମେ ଏଇଟା ଚିଟିଂ କଲା।
ରେକର୍ଡ ଅଛି।
ମୁଁ କାଟିବିନି, ହେଲା? ନିଜେ ଆସିକି କାଟ। ମୁଁ କଣ ପାଇଁ କାଟିବି?
6 ଗଲା।
ଏ, ମୋର ସବୁ ମାରିଦେଲେ, ସବୁ ମାରିଦେଲେ ମତେ। ହେଲେ ବି ମୁଁ ଜାଣିଛି ମୋ ଭାଗ୍ୟ ଷ୍ଟ୍ରଙ୍ଗ ଅଛି।
4।
ଏବେ ମୁଁ 6 ପକେଇବି। 6 ବଡ଼।
ଚଲା।
4 ଦିଅ ମୋର, ହେଠୁ 4 ଦିଅ।
ଦେ।
ହୁଁ।
6।
ଇଏ କେମିତି ଖେଳ ୟାର? ଏଇଟା ହଉଛି ସେ ଯୋଉ ଏମିତି ଖାଞ୍ଚି ଖାଞ୍ଚିକି ଯୋଉ ପକାନ୍ତିନି।
6 3।
6 3।
6 3 ନା, ବଞ୍ଚିଗଲା ଏଇଟା।
ହୁଁ, ବଞ୍ଚି ତ ଗଲା। ତମେ କଣ ଭାବୁଛ, ମତେ ସବୁବେଳେ ମାରିଦବ ନା କଣ? ତାହେଲେ ତମର ପାଚିବ ଗୋଟେ। ଏହେ, ଇଏ କି କଥା?
ଚାଲ।
ମୁଁ ବି ଏଥର ଏମିତି ପକେଇବି, ହେଲା? ତମେ ଯୋଉ ଇନ୍ତି ପକେଇ ଦଉନ, ମୁଁ ବି ଏଥର ଇନ୍ତି ପକେଇବି ଆଉ ଦେଖିବି ମୋର କେମିତି 6 ନ ପଡୁଛି। ପଡରେ 6, ଶଳା ନାଇକିରି 6 ଦେଖିଲା? ଏମିତି ତମେ ପକଉଛ ବୋଲି ତମର 6 ପଡୁଛି। ଦେଖ, ଏବେ ମୋର ଆଉ ଥର ପଡିବ। କଣ ପଡିବ?
6 ହିଁ ପଡିଲା, ଚଲ ଯାହା ପଡିଲା।
ଆଉ ଗୋଟେ 6 ପଡ, ପଡ 6।
5।
ଏଟା ତ ଏମିତି ବି ମରିବ, ଏମିତି ବି ମରିବ। ଦିଅ ଏଟାକୁ 5 ସିଆଡେ। ହୁଁ, 6 ପଡ।
2।
ତମର ଆଉ 4 ପଡିବନି। ତମେ କଣ ଭାବୁଛ ତମର 4 ପଡିବ? ତମର 6 ପଡିଲା। ଇଏ ତମର 5 ପଡିବ ଏଥର।
ଅବେ ନା ଅବେ।
ଦିଟା 6 ପଡିଲା, ଆଉ ଗୋଟେ 6 ପଡିବ, ତାପରେ 5 ପଡିବ, 2 ପଡିବ। ହେଇ, ୟାକୁ କହନ୍ତି ବଡ ବଡ ଦାନ ନିଅ, କିନ୍ତୁ କିଛି କରିପାରିବନି ତମେ ମୋର। ମୋ ଭାଗ୍ୟ ଷ୍ଟ୍ରଙ୍ଗ ଅଛି।
6 6 2।
ତମେ ପଳେଇଗଲ। 6 4।
ବୁଲୁଛି ବୋଲି 4।
4 ଦିଅ, ଏଇଟା ମୋର 4 ଦିଅ। 3 ହେଲା, ଦିଅ। ଏବେ ମୁଁ ପକଉଛି, ମୁଁ ପକେଇବି। 1, 2, 3, 4, 5। 5 ପ୍ରଭୁ, 5 ପ୍ରଭୁ, 5 ପ୍ରଭୁ, 5ଟା ଦେଇଦିଅ, 5ଟା ଦେଇଦିଅ।
ପାଚିବୁନି ନା କଣ?
ମୋର ପାଚିବା ଫାଚିବା, ଆରେ ୟାର, ମୁଁ ପାଚି ଯିବି କି ୟାର? ମୁଁ ଏଇପଟେ ପଳେଇବି। ମୁଁ ଭାବୁଥିଲି 5 ହେଲେ ମାରିବି ବୋଲି ୟାର। ୟାର, ଘଟିଆ ଖେଳ ଏଟା ୟାର। ଗୋଟେ ଟୁପ ପଡିଲା, ଚୋପା ହବ ନା ଛିକା।
4। କଟା କଟା ଦେଖ।
ବାକ୍ ବାକ୍ ୟାର, ମୁଁ କରିବିନି ବ୍ଲଗ, ମୁଁ କରିବିନି ବ୍ଲଗ, ମୁଁ ବ୍ଲଗ କରିବିନି। 10 ମିନିଟରେ ଯାହା ହବ ହବ, ଆଉ ଯାହା ରହିଲେ ଜଣଙ୍କର ପାଚିବ, ଆଉ ଦେଖାଯାଉ।
ହେ ପ୍ରଭୁ, ହେ ଭଗବାନ, କାହାକୁ କୋଉଠି ମାରିବି ମୁଁ?
ତୁ କୋଉଠି ମାରିପାରିବୁନୁ, ତୁ ଖାଲି ନିଜ
ଦିଟା ଛଅ ପକେଇଲେ ଏଇଟା ଛଅରେ ବାହାରିବ ଏଇଠିକି। ଏଠିକି ଦେଖ, କ୍ୟାମେରାଟା ଏଇଠିକି ଦେଖ। ଦିଟା ଛଅରେ ଏଇଠୁ ବାହାରିବ ଏଇଠିକି, ଆଉ ଗୋଟେ ଛଅରେ ଏଇଟା ମରିବ। ଯଦି ମୋର ଦିଟା ଛଅ ହବ, ଯାଇକି ମୁଁ ବଦଲା ନେଇପାରିବି। ତ ମୁଁ ଏବେ କରିବି ଛଅ ଛଅ। ଛଅଟା କୋଉ ପଟେ ଅଛି? ଏଇପଟେ ଅଛି ଛଅ।
ଚାଲ, ୟାର କେସ୍ ଏବେ ସରିବ ଏବେ।
ଏମିତି ମାରିଥିଲା ୟାର, ଏମିତି ସତ୍ୟାନାଶ। ହି ହି ହି, ସେଇଠି ବସିକି ଦେଖ, ବସିକି ଦେଖ।
ପଠେଇଦେବି, ତଳକୁ ପଠେଇଦେବି।
ହଁ, ସେଇଠି ବସିକି ଦେଖ, ବସିକି ଦେଖ। ଦେଖୁନ, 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 ପିଲାଟା, ପିଲାଟା। ଆଉ 5 ମିନିଟ୍ ଅଛି।
ଦେ ଦେ ଦେ, ପକା।
ତମେ ବି କିଛି ପଚେଇନ, ମୁଁ ବି କିଛି ପଚେଇନି, ଦି ଜଣ ଯାକରୁ କେହି ଜିତି ନାହାନ୍ତି।
ଦେ, ମୋର ମୁଁ ପଚେଇନି କଣ? ମୋର ଆଉ 5 ମିନିଟ୍ ଭିତରେ ହେଇଯିବ, କାମ ସରିଯିବ ନହେଲେ ମୋର।
ହଉ।
ହଉ, ଦେ।
ତ ମାମା ପାଇଁ ଏବେ ଲୁଡୋ ଖେଳ ସ୍ଥଗିତ ହେଇଗଲା।
Match tie.
କଣ କରିବା?
ମ୍ୟାଚ୍ ଟାଇ କଣ ହେଲା, କିନ୍ତୁ ସମ୍ଭାବନା ଯାହା ଅଛି, ଆମ୍ଭର ଜିତିବାର ଚାନ୍ସେସ୍ ବହୁତ ଅଧିକ।
ସେମିତି କେବେ ହୁଏନି। ହଉଛି ଗୋଟେ ଭାଗ୍ୟର ଖେଳ। ଦରକାର ପଡ଼ିଲେ ଲାଷ୍ଟ ବାଜି ବେଳକୁ ବି କଣ ବାଜି ପଲଟି ଯାଏ। ତେଣୁ କିଛି କହିହବନି କିଏ ଜିତି ପାରିଥାନ୍ତା। ମୁଁ ବି ଜିତି ପାରିଥାନ୍ତି, କାରଣ ଚାରିଟା ଯାକରୁ କିଛି ବି ମାନେ ଗେଟି କିଛି ବି ପାଚି ନଥିଲା। ମୁଁ ବି ଜିତିଥାନ୍ତି।
ଷ୍ଟ୍ରାଟେଜିକ ଦେଖ, ଦିଟା ରାନୀ ଏଇଠି ଅଛି।
ଦେଖ, ତମର ଦିଟା ରାନୀ ଏଇଠିକି ଅଛି। କିଏ ଗ୍ୟାରେଣ୍ଟି ଦେଇପାରିଥାନ୍ତା ମୋର କେତେଟା ଛଅ ପଡ଼ିଥାନ୍ତା? ତମେ କିଛି ଗ୍ୟାରେଣ୍ଟି ଦେଇପାରିବ? କିଛି ଗ୍ୟାରେଣ୍ଟି ଦେଇପାରିବ ତମେ?
ଦେଇପାରିବି।
ନା, ସେମିତି ହୁଏନି ହେଲା। ଲୁଡୋ ଖେଳରେ କିଏ କେତେବେଳେ ଜିତିଯାଏ, କାଚ କଉଡ଼ିରେ କିଏ କେତେବେଳେ ଜିତିଯାଏ, ସେଟା କିଛି ଜଣା ପଡ଼େନି ହେଲା। ମୁଁ ଜିତିଛି। ମତେ କାନ୍ଦ ଲାଗୁଛି ହେଲା।
ହଉ ହଉ, ତୁ ଜିତିଲୁ। ହଉ, ଠିକ ଅଛି। ଛୋଟ ଛୁଆ। ଆରେ ନା, ଏମିତି।
ମୁଁ ଜିତିଛି।
ହଉ, ଛୋଟ ଛୁଆର ଦୁଧ ଭାତ।
କଣ ଛୋଟ ଛୁଆର ଦୁଧ କଣ?
ରାଉରକେଲାର ସେ ଏରିଆରେ ଏଇଭଳିଆ ଖେଳ ହେଲା ବେଳକୁ ନା ହିନ୍ଦୀରେ ଲୋକମାନେ କହନ୍ତି ନା, ଛୋଟ ଛୁଆମାନଙ୍କୁ କ୍ଷୀର ଭାତ କହନ୍ତିନି କଣ? ତୁ ଯାହା କଲେ ବି ଠିକ, ଦୁଧ ଭାତ। ମୋ ମାମାର ଯେମିତି ଦୁଧ ଭାତ, ତ ଯାହା କିଛି କହିଲେ ମୁଁ ଜିତିଲି, ହଁ ଜିତିଲି।
ସେମିତି କିଛି ହେଇପାରିବନି ହେଲା। ମୁଁ ଜିତିଲି ହେଲା, ମୁଁ ଜିତିଲି ହେଲା।
ହଉ।
ମୁଁ ଜିତିଲି ହେଲା।
ନାଇଁ, ଯେହେତୁ ମାନେ ଅହେତୁକ କାରଣ ପାଇଁ ମାମା
ତମେ ସେ କଥା କୁହନି ମତେ। ମୁଁ ଜିତିଲି ହେଲା, ଜିତିଲି, ମୁଁ ଜିତିଲି।
ହଉ।
ମୋ ମାମା ମତେ ଜିତେଇଲା। ଦେଖ।
ମାମା ଜିତେଇଲାନି ଯେ ମାମା ହରେଇବାରୁ ବଞ୍ଚେଇଦେଲା ନା, ଠିକ କଥା ନା? ମାମା ଜିତେଇଲାନି, ହରେଇବାରୁ ବଞ୍ଚେଇଦେଲା।
ମୁଁ ଜିତିଲି। କୁହ, କୁହ ମୁଁ ଜିତିଲି ବୋଲି। ନାଇଁ, କୁହ ମୁଁ ଜିତିଲି, ମୁଁ ଜିତିଲି କୁହ।
ଜଷ୍ଟ।
ହଁ।
ତ ଆଜିର ବିଜେତା ହଉଛନ୍ତି ମିସେସ୍ ରେଶମା ସେଠ ତ୍ରିପାଠୀ। ତ ବିଜେତା ହଉଛନ୍ତି ଶ୍ରୀମତୀ ତ୍ରିପାଠୀ।
ଶକ୍ତିମାନ, ଶକ୍ତିମାନ।
ଆଉ ବିଜେତାର କାରଣ ହଉଛନ୍ତି ମିସ୍ ତ୍ରିପାଠୀ। ଆଉ ତାଙ୍କୁ ସବୁ ଜିନିଷ ଦରକାର, ସବୁ ଦାଦୁ, ମାମା, ଦାଦୁ।
ନା, ପପି, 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 ମାମା ପପି, ମାମା ପପି। ଦାଦି, ଦାଦୁ। ଆଜିର ଖେଳରେ ମୁଁ ହାରିଲି, କିନ୍ତୁ ଏବେ ଏଡ଼ିଟ୍ କଲାବେଳକୁ ଯେତେବେଳେ ମୁଁ ଦେଖିଲି ମୋର ତିନିଟା ଛଅରେ ଉଡ଼ିଗଲା ଦାନ ବୋଲି କୁହାଗଲା। ବଟ୍ ସେମିତି ତ ରୁଲ୍ସ ନାହିଁ। ମୋର ଯେତିକି ମନେ ପଡ଼ୁଛି, ତିନିଟା ଛଅ ପରେ ଆଉ ଗୋଟେ ଚାନ୍ସ ଦିଆଯାଏ। ଯଦି ଚାରିଟା ଛଅ ପଡ଼ିଲା, ତାହେଲେ ଚାରିଟା ଯାକ ଛଅ ରୁହେ, ମାନେ ଚାରିଟା ଯାକ ଦାନ ରୁହେ। ଆଉ ଯଦି ତା ବଦଳରେ ଯଦି 5 କି 4 କି 3 କି 2 ପଡ଼ିଲା, ତ ସେଇଟାକୁ ଗଣାଯାଏ। ମୋତେ ଯେତିକି ଜଣାଅଛି। ଆପଣଙ୍କ ଆଡ଼େ କେମିତି କରାଯାଏ ମୋତେ କହିବେ। ତିନିଟା ଛଅ ପରେ କିନ୍ତୁ ଆଉ ଗୋଟେ ଚାନ୍ସ ଦିଆଯାଏ। ଯଦି ଚାରିଟା ଛଅ ପଡ଼ିଲା, ତାହେଲେ ଛଅ ଗୁଡ଼ାକ ତୁମେ ୟୁଜ୍ କରିପାରିବ। ଆଉ ଯଦି ତା ଛଅ ନ ପଡ଼ିଲା, ତାହେଲେ ଛଅ ଉଡ଼ିଯାଏ। 2, 3, 4, 5 ଯାହା ବି ଦାନ ପଡ଼େ, ସେଇଟା ୟୁଜ୍ ହୁଏ। ତ ମୋର ଯେତେ ମନେ ପଡ଼ୁଛି, ଆମ ସାର୍ ଏଇଠି ଗୋଟେ ଚିଟିଂ କରିଦେଲେ ଆଉ ମୁଁ ଧରି ବି ପାରିଲିନି। ଯେହେତୁ ମୁଁ ବହୁତ ଦିନ ପରେ ଲୁଡ଼ୋ ଖେଳୁଥିଲି, ମୋର କିଛି ମନେ ପଡ଼ିଲାନି। କିନ୍ତୁ ସେ ଯାହା ବି ହଉ, ଖେଳରେ ମୋତେ ବହୁତ ମଜା ଆସିଲା। ଆମେ ଦୁଇ ଜଣ ବହୁତ ହସିଲୁ ବି। ଆଉ ବେଡ଼ସିଟ୍ଟା ତ ପୁରା ଅସମ ହେଇଛି। ବେଡ଼ସିଟ୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ବି ବେଡ଼ସିଟ୍ଟା ଭଲ ଲାଗିଛି, ତାହେଲେ ମୋତେ ନିହାତି ଜଣାଇବେ, କମେଣ୍ଟ ସେକ୍ସନରେ ନିହାତି କହିବେ। ଠିକ୍ ଅଛି, ତ ଏବେ କ'ଣ କରିବା? ଏବେ ମୁଁ ଶୋଇବାକୁ ଯାଉଛି। ବାଏ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଟାଟା।